ଆମେ ଠିକ୍ ଅଛୁ କଟକ ସହରରେ ଏବଂ ନିର୍ବାଚନ ଲଢ଼ିବୁ। ସେମାନେ ମେଣ୍ଟ କରନ୍ତୁ କିମ୍ବା ଏକୁଟିଆ ଲଢ଼ନ୍ତୁ, ଆମ କଂଗ୍ରେସ ସଂଗଠନ ମଜବୁତ ଅଛି ସମସ୍ତଙ୍କୁ ସମ୍ମୁଖୀନ କରିବା।
ମେଣ୍ଟ ମେଣ୍ଟ ମେଣ୍ଟ, ଚାରିଆଡ଼େ ଚର୍ଚ୍ଚା ଜୋରଦାର। ହେଲେ ଏତିକି ବେଳେ ମୋକିମଙ୍କ କଥା କିଛି ଅଲଗା। ପ୍ରଭାବିତ କରିପାରିବନି ମେଣ୍ଟ। କଂଗ୍ରେସ ତାହାର ଏକାକୀ ଲଢ଼ିଛି, ଏକାକୀ ଲଢ଼ିବ। ଦିଲ୍ଲୀରେ ଡେରା ପକାଉଛନ୍ତି ବିଜେଡି ଓ ବିଜେପିର ପ୍ରମୁଖ ନେତୃତ୍ୱ। ତେବେ ଏହି ତମାମ ବିଷୟ ଉପରେ କଂଗ୍ରେସ କେବେ ବି ବ୍ୟତିବ୍ୟସ୍ତ ହେବନି ବୋଲି ସିଧାସଳଖ କହିଛନ୍ତି କଂଗ୍ରେସ ନେତା ମହମ୍ମଦ ମୋକିମ।
ଆମେ ବିଲକୁଲ ତା ବିଷୟରେ ଚିନ୍ତା କରୁନାହୁଁ ଯେ ଆମେ ସାଧାରଣ ଲୋକ ଆମ ସହିତ ଅଛନ୍ତି, ସେମାନେ ଦୁର୍ବଳ ଅନୁଭବ କରୁଛନ୍ତି ବୋଲି ମେଣ୍ଟ କଥା ସେମାନେ ଉଠେଇଛନ୍ତି। ଆମେ ଠିକ୍ ଅଛୁ କଟକ ସହରରେ ଏବଂ ନିର୍ବାଚନ ଲଢ଼ିବୁ। ସେମାନେ ମେଣ୍ଟ କରନ୍ତୁ କିମ୍ବା ଏକୁଟିଆ ଲଢ଼ନ୍ତୁ, ଆମ କଂଗ୍ରେସ ସଂଗଠନ ମଜବୁତ ଅଛି ସମସ୍ତଙ୍କୁ ସମ୍ମୁଖୀନ କରିବା।
କଂଗ୍ରେସର ଫାଇଦା କିଛି ହେବ?
ମୁଁ ପରା କହିଲି, ଆମେ ସଂଗଠିତ ଅଛୁ, ଲୋକ ଜାଣିଛନ୍ତି ଆମକୁ। ତେଣୁ ତାଙ୍କ ଭିତରେ ଦୁର୍ବଳତା ଅଛି, ଆମ ଭିତରେ ଦୁର୍ବଳତା ନାହିଁ। ଆମେ ମଜବୁତ ହେଇ ତାକୁ ସମ୍ମୁଖୀନ ହେବା ପାଇଁ ପ୍ରସ୍ତୁତ ଅଛୁ।
ଲାଗୁଛି ସାର୍, ଆଗକୁ ଶାସକ ଦଳ ଆପଣଙ୍କ ଉପରେ ଟିକେ ଶିକଞ୍ଜା କଷିପାରେ, ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଯେତେବେଳେ ଆମେ ବିରୋଧ ଦଳ ରାଜନୀତି କରୁଛେ, ମୁଣ୍ଡରେ କଫନ ବାନ୍ଧିକି ରାଜନୀତି କରୁଛେ, ସବୁଠୁ ଇଏ ଜାଗା ହେଉଛି ଯେ ଆପଣଙ୍କୁ ହୁଏତ ନେଇକି ସବୁବେଳେ କାରାଗାର ଭିତରେ ବନ୍ଦ କରିପାରନ୍ତି। ତା ପାଇଁ ମଧ୍ୟ ମହମ୍ମଦ ମୋକିମ ପ୍ରସ୍ତୁତ ଅଛି। କଟକ ସହର ପାଇଁ ଲଢ଼ୁଛି, ଲଢ଼ୁଥିବି। ମାଆଙ୍କ ମରିବାକୁ 5 ଦିନ ହେଇନି, ମୁଁ ଲୋକଙ୍କ କର୍ମୀ ସମ୍ମିଳନୀ ଭିତରକୁ ଆସି ପହଞ୍ଚିଛି। କର୍ତ୍ତବ୍ୟ ହେଉଛି ମୋର ମୁଖ୍ୟ ଏବଂ ସେ କର୍ମ କରିବା ପାଇଁ ମୁଁ ଆସିଛି, କର୍ମ କରିବି। କୌଣସି ପ୍ରକାରର ସରକାରଙ୍କ ଚାପରେ ଚପି ନାହିଁ କି ଚପିବି ନାହିଁ, କିଛି ପ୍ରଭାବ ପକାଇବନି।
ମେଣ୍ଟ ପ୍ରଭାବ ପକେଇବନି?
ରାଜ୍ୟରେ ପୂର୍ବ ଅପେକ୍ଷା ଆହୁରି ମଜବୁତ ହୋଇଛି କଂଗ୍ରେସ। 2019 ନିର୍ବାଚନରେ ବାରବାଟୀ ଆସନ ଜିତିବା ପରେ ଦଳର ମନୋବଳ ଆହୁରି ବୃଦ୍ଧି ପାଇଥିଲା। ଏହାଛଡ଼ା ଦୁଇ ଦଳ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ହେଉ କି ନ ହେଉ, କଂଗ୍ରେସ କିନ୍ତୁ ଆଗାମୀ ନିର୍ବାଚନରେ ତାହାର ଦମ୍ ଦେଖାଇବ, ଏଥିରେ ଦ୍ୱିମତ ନାହିଁ ବୋଲି କହିଛନ୍ତି ମହମ୍ମଦ ମୋକିମ।
ଆମେ ଆଜି ରଖିଛୁ ଏବଂ କଟକ ସହରର ଯେଉଁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ଯେଉଁ 204ଟି ବୁଥ୍ ଅଛି, ତାର ସମସ୍ତ ବୁଥରେ ଯେଉଁମାନେ ଦାୟିତ୍ୱ ନେଇଛନ୍ତି, ଯେଉଁମାନେ ଅଛନ୍ତି ଆମର କାର୍ଯ୍ୟକର୍ତ୍ତା କର୍ମକର୍ତ୍ତା, ସମସ୍ତଙ୍କୁ ନିମନ୍ତ୍ରଣ କରାହେଇଛି, ସବୁ ଆସିଛନ୍ତି। ଏବଂ ଆଗାମୀ 45 ଦିନ ଯେଉଁ ନିର୍ବାଚନ ଅଛି, ତାର କିପରି ରଣନୀତି ପ୍ରସ୍ତୁତ କରାଯିବ, ଆମେ କେତେ ଦୂର ପ୍ରସ୍ତୁତ ଅଛୁ, ଆଉ କ'ଣ କ'ଣ ରଣକୌଶଳ ଆପଣାଯିବ ଏବଂ କଟକ ସହରରେ ଗତ 5 ବର୍ଷ ଭିତରେ ଆମ ସମୟରେ କ'ଣ କ'ଣ ଡେଭଲପମେଣ୍ଟ ୱାର୍କ ହେଇଛି ଏବଂ ଆମେ ବିଧାୟକ ପାଣ୍ଠିରୁ ବିଭିନ୍ନ ଅଞ୍ଚଳରେ କ'ଣ କ'ଣ କାର୍ଯ୍ୟକ୍ରମ କରୁଛୁ, ଏସବୁ କାର୍ଯ୍ୟକ୍ରମକୁ ଆଲୋଚନା ପରିସରଭୁକ୍ତ କରି କିପରି ଭାବରେ ଲୋକଙ୍କ ପାଖରେ ପହଞ୍ଚି ପାରିବା ଏବଂ ଜଣେ ବିରୋଧୀ ଦଳ ବିଧାୟକ କଟକ ସହରରେ ନିର୍ବାଚିତ ହେଲା ପରେ କିପରି କଟକ ସହର ଚଳଚଞ୍ଚଳ ହେଇଛି, ତା ବାର୍ତ୍ତା ମଧ୍ୟ ଲୋକଙ୍କ ପାଖରେ ପହଞ୍ଚାଯିବ। ତେଣୁ ଆଜି ଆମେ ଗୋଟେ ମନ୍ଥନ କରିବୁ କର୍ମୀଙ୍କ ଭିତରେ ଆମ ବୁଥସ୍ତରୀୟ ଏବଂ କେଉଁଠି କ'ଣ କମ୍ ଅଛି, ବେଶୀ ଅଛି, ତାକୁ କିପରି ଭାବରେ ପୁଣି ମୁଖ୍ୟ ଧାରାରେ ସାମିଲ କରାଯିବ, କିପରି ତାକୁ ଆଗକୁ ବଢ଼ାଯିବ, ତା ପାଇଁ ଆଜି ଏକ ଆଲୋଚନା ଚକ୍ର। ତେଣୁ ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଆସିଛନ୍ତି, ମୁଁ ଦେଖୁଛି କର୍ମୀମାନେ, ଏବଂ ଆମେ ଏ କାର୍ଯ୍ୟକ୍ରମ ଆଜି ଆରମ୍ଭ କରିବୁ।
2009ରେ ଯେଉଁ ମେଣ୍ଟ ଭାଙ୍ଗିଥିଲା ତାହା ପୁଣି ଥରେ ଯୋଡ଼ିବାକୁ ଯାଉଛନ୍ତି। ତେଣୁ ଏହାଦ୍ୱାରା ଲୋକମାନେ କେବେ ବି ପ୍ରଭାବିତ ହେବେନି। କଟକରେ ବାରବାଟୀ ନିର୍ବାଚନ ମଣ୍ଡଳୀରେ ଗତ 5 ବର୍ଷ ମଧ୍ୟରେ ଯେଉଁ ବିକାଶ ହୋଇଛି ତାହାକୁ ଆହୁରି ଆଗକୁ ନେବାର ସମୟ ଆସିଛି ବୋଲି କହିଛନ୍ତି Mohammad Moquim. Bureau report, Sunstar TV.